ଠିକାଦାରଙ୍କ ମରଣାନ୍ତକ ଆକ୍ରମଣରେ ଗୁରୁତର ହେଲେ ରଘୁପୁର ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଯୁଧିଷ୍ଠିର ବେହେରା। ଗୁରୁତର ଅବସ୍ଥାରେ କାର୍ଯ୍ୟନିର୍ବାହୀ ଅଧିକାରୀ ଏବେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ ଯୁଧିଷ୍ଠିର ବେହେରା ସୋମବାର ବୈଶିଙ୍ଗା ଅନ୍ତର୍ଗତ ରଘୁପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ କାର୍ଯ୍ୟସାରି ଅପରାହ୍ନରେ ଘରକୁ ଫେରୁଥିବା ସମୟରେ କୁଜିଗୁଡ଼ି ବିଲ ରାସ୍ତାରେ ବିଜେପିର କର୍ମକର୍ତ୍ତାମାନଙ୍କର ଆକ୍ରୋଶର ଶିକାର ହୋଇଛନ୍ତି। ରାସ୍ତାରେ ଯିବା ସମୟରେ ହଠାତ୍ ରଘୁପୁର ଗ୍ରାମର ଅଜିତ ନାଥ, ମନୋଜ ନାଥ, ଚନ୍ଦ୍ରହାସ୍ୟ ପାଣିଗ୍ରାହୀ, ଲକ୍ଷ୍ମଣ ପରିଡ଼ା, ରମାକାନ୍ତ ଦାସ ଏବଂ ଅନ୍ୟ ସାଥୀମାନେ ମିଶି ଠେଙ୍ଗା, ବାଡ଼ି, ଭୁଜାଲି ଏବଂ ଲୁହା ରଡ୍ରେ ମରଣାତ୍ମକ ଆକ୍ରମଣ କରିଥିଲେ। ପାଖରେ ଥିବା 40,000 ଟଙ୍କା ସହ ବେକରୁ ସୁନାହାର ଛଡ଼ାଇ ନେଇଥିଲେ। ଘଟଣାସ୍ଥଳରେ ଯୁଧିଷ୍ଠିରଙ୍କର ଚେତାଶୂନ୍ୟ ହୋଇପଡ଼ିଥିବା ବେଳେ ପ୍ରଥମେ ବୈଶିଙ୍ଗା ପ୍ରାଥମିକ ଚିକିତ୍ସାଳୟ ଏବଂ ପରେ ଗୁରୁତର ଅବସ୍ଥାରେ ବାରିପଦା ପିଆର୍ଏମ୍ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ବୈଶିଙ୍ଗା ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି କରୁଛି। ବେତନଟରୁ ଜିତୁନ ଦାସଙ୍କ ରିପୋର୍ଟ, ଓଡ଼ିଶା।